ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର ଆଉ ଗୋଟେ ସେଟ୍, ଯେଉଁଟାକି ହେଉଛି ସେଟ୍ ନମ୍ବର 7। ତାହେଲେ ଚାଲ ପିଲାମାନେ, ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍କୁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ପଚାରିଛି, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ଗ୍ରନ୍ଥରୁ ଆସିଅଛି? ତାହେଲେ ପିଲାମାନେ, 1 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ଡି, ମାନେ ପ୍ରବନ୍ଧ ମାନସ। ତାପରେ 2 ନମ୍ବରରେ ପଚାରିଛି, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀର ନରନାରୀଙ୍କ ମଧ୍ୟରେ କ'ଣ ଗଢ଼ି ଉଠିଥାଏ? ତ 2 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, କ'ଣ ଗଢ଼ି ଉଠିଥାଏ? ଏକ ପରିବାରତ୍ୱର ପରମ୍ପରା, ମାନେ ଅପସନ୍ ସି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 3 ନମ୍ବରକୁ। ତ 3 ନମ୍ବରରେ ପଚାରିଛି ପିଲାମାନେ, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ପ୍ରଥମେ କେଉଁଠାରେ ଓକିଲାତି କଲେ? ତ 3 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କେଉଁଠାରେ? ବାଲେଶ୍ୱରଠାରେ। ତାପରେ ନମ୍ବର 4ରେ ପଚାରିଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ ପିଲାମାନେ? ଖିଚିଂ, ମୟୂରଭଞ୍ଜ ନା କଟକ ନା ବାଲେଶ୍ୱର? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ କେଉଁଠି? ମୟୂରଭଞ୍ଜ ଜିଲ୍ଲାରେ। ତାହେଲେ 4 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବରରେ ପଚାରିଛି, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ତାହେଲେ ଏଇ କ୍ୱେଶ୍ଚନଟା ପିଲାମାନେ ବହୁତ ଥର ପଚାରିଛି ତୁମକୁ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ସ୍ୱାମୀ ସଦାନନ୍ଦ। ତାପରେ ଆସିଲା, 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାକୁ କେଉଁ ସମ୍ବାଦପତ୍ର ଆତ୍ମପ୍ରକାଶ କରିଥିଲା? ତାହେଲେ 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବାଲେଶ୍ୱର ସମ୍ବାଦ ବାହିକା, ମାନେ 6 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍ ପିଲାମାନେ। ତାପରେ 7 ନମ୍ବରରେ ପଚାରିଛି, କେଉଁଠି ରାଧାନାଥଙ୍କ ଅମୃତାକ୍ଷର ଛନ୍ଦରେ ରଚିତ ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ? ଠିକ୍ ଅଛି। ତ 7 ନମ୍ବର ପିଲାମାନେ ହେଇଯାଉଛି କ'ଣ ସେଇଟା? ମହାଯାତ୍ରା, ମାନେ ଅପସନ୍ ଡି। ତାପରେ 8 ନମ୍ବରରେ ପଚାରିଛି, କାହାର ମାଆଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହ ଯାଇଥିଲେ? ତ 8 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ବାବୁରାମଙ୍କର। ତାପରେ ଯିବା ଆମେ 9 ନମ୍ବରକୁ ପିଲାମାନେ। ତ 9 ନମ୍ବରରେ ପଚାରିଛି, ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକାର ନାଁ କ'ଣ? ତାହେଲେ 9 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବୋଧଦାୟିନୀ। ତାହେଲେ ଗଲା 9 ନମ୍ବର। ତାପରେ ଆମେ ଯିବା 10 ନମ୍ବରକୁ। 10 ନମ୍ବରରେ ପିଲାମାନେ ପଚାରିଛି, କଣା ମାମୁଁ ଉପନ୍ୟାସର ରଚୟିତା କିଏ? ତ ଏଇ କ୍ୱେଶ୍ଚନଟା ପିଲାମାନେ ମୁଁ ତୁମକୁ ଆଗରୁ ପଚାରି ସାରିଛି। ତ 10 ନମ୍ବର ପିଲାମାନେ ହେଇଯିବ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ତାପରେ 11ରେ ପଚାରିଛି, ଉତ୍କଳର ମନ୍ଦିର କାହା ଦ୍ୱାରା ସୁଶୋଭିତ? ତାହେଲେ କାରୁକଳା, ଚାରୁକଳା, ଶିଳ୍ପକଳା ନା ପ୍ରସ୍ତର କଳା? 11 ନମ୍ବର ଅପସନ୍ ବି ଚାରୁକଳା ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 12 ନମ୍ବରକୁ, ଯେଉଁଥିରେ କି ପଚାରିଛି, ସୀତାଙ୍କୁ ନବଜୀବନ ପ୍ରଦାନ କରିବା ପାଇଁ କିଏ ସ୍ୱର୍ଗରୁ ଧରାବତରଣ କରିଛନ୍ତି ବୋଲି କବି କହିଛନ୍ତି? ତାହେଲେ 12 ନମ୍ବର ପିଲାମାନେ ଅପସନ୍ ବି ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯୋଗେଶ୍ୱରୀ। ତାପରେ 13ରେ ପଚାରିଛି ପିଲାମାନେ, ଯଦି କିଛି ଆନ୍ସର୍ ମିସମ୍ୟାଚ୍ କରୁଛି ତାହେଲେ କମେଣ୍ଟ ସେକ୍ସନରେ ଲେଖ, ମୁଁ ତୁମର ଆନ୍ସର୍ ଠିକ୍ ଥିଲେ ତାକୁ ପିନ୍ କରିଦେବି। ତାପରେ 13ରେ ପଚାରିଛି, ଦୂର ଝରନାଦ ଝିଙ୍କାରିର ଝଙ୍କାର କାହାର ପ୍ରଭାବକୁ ପ୍ରଚାର କରୁଛି ବୋଲି କବି କଳ୍ପନା କରିଛନ୍ତି? ତାହେଲେ 13 ନମ୍ବର ପିଲାମାନେ ଅପସନ୍ ଡି, ମାନେ ନିଶିଦିନୀର ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 14ରେ ପଚାରିଛି, ବାଗୀଶ୍ୱରୀ କହିଲେ କେଉଁ ଦେବୀଙ୍କୁ ବୁଝାଏ? ତାହେଲେ 14 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବାଗୀଶ୍ୱରୀ ମାନେ ସରସ୍ୱତୀଙ୍କୁ ବୁଝାଏ। ଠିକ୍ ଅଛି। ତାପରେ ଆମେ ଯିବା 15 ନମ୍ବରକୁ। 15 ନମ୍ବରରେ ପିଲାମାନେ ପଚାରିଛି, ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ ପରିବେଷଣ କରିଥିଲେ? ତାହେଲେ 15 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଏ, ମାନେ ସୁରଭି। ତାପରେ 16ରେ ପଚାରିଛି, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରିଛନ୍ତି? କାହାକୁ? ତାହେଲେ 16 ନମ୍ବର ପିଲାମାନେ ହେଇଯାଉଛି ପ୍ରଭାତୀ ତାରାକୁ। ତାପରେ ପଚାରୁଛି 17ରେ, ତମସା କୋଳରେ ଧରି ସୁଖ ଲାଭ କରିବା ପାଇଁ ଚାହିଁ ରହିଛି ବୋଲି ସୀତାଙ୍କୁ କିଏ କହିଛନ୍ତି? ତାହେଲେ ପିଲାମାନେ 17 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ତୁମର କ'ଣ? ଅପସନ୍ ଏ, ଅନୁକମ୍ପା। ତାପରେ 18ରେ ପଚାରିଛି, ମାଟି ମାଆର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ତାହେଲେ ଏଇଟା ପ୍ରିଭିୟସ୍ ସେଟ୍ରେ ବି କ୍ୱେଶ୍ଚନଟା ଥିଲା। ତାହେଲେ 18 ନମ୍ବର ଅପସନ୍ ବି ହେଇଯାଉଛି ପିଲାମାନେ ପାହାଡ଼ ପଥରରେ। ତାପରେ ପଚାରିଛି 19ରେ, ସନ୍ତାନର ମନସୁଖ ପାଇଁ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ତାହେଲେ 19 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ନଦୀ ସମୁଦ୍ରରେ ଭରି ରଖିଛି ହସ କଥା। ତାପରେ 20, କବି କେଉଁ ମାଆର ପାଦଧୂଳି ମୁଣ୍ଡରେ ବୋଳି ହେବେ ବୋଲି କହିଛନ୍ତି? ତାହେଲେ ତାର ଅପସନ୍ ରହିଯାଇଛି ଏପଟେ ପିଲାମାନେ। ତ ଫାର୍ଷ୍ଟରେ ପଚାରିଛି ମାଟି ମା, ଉତ୍କଳ ମାତା, ପୃଥିବୀ ମାତା ନା ଭାରତ ମାତା? ତାହେଲେ 20 ନମ୍ବର ପିଲାମାନେ ଭାରତ ମାତା ହେଇଯାଉଛି ତୁମର ରାଇଟ୍ ଆନ୍ସର୍।
ତାପରେ 21ରେ ପଚାରିଛି, ଗାଳ୍ପିକ କାହାକୁ କାଛୁ ବକଳା ସହିତ ତୁଳନା କରିଛନ୍ତି? ତାହେଲେ 21ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ, ଯେଉଁ ମନ୍ଦିରରେ ଶୁଖିଯାଇ ଅଧା ଲାଗିଥିବା ଶିଉଳି ଗୁଡ଼ାକୁ ଗାଳ୍ପିକ କାଛୁ ବକଳା ସହିତ ତୁଳନା କରିଛନ୍ତି। ମାନେ 21 ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 22 ନମ୍ବରକୁ, ଯେଉଁଥିରେ କି ପଚାରିଛି, ଗାଳ୍ପିକ ବାରଣ୍ଡାରେ କ'ଣ ପକାଇ ଖରାକୁ ପିଠି କରି ବସିଥିଲେ? ତାହେଲେ 22ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, ମାନେ ଆରାମ ଚେୟାରରେ। ତାପରେ ଆମେ ଯିବା 23କୁ। 23ରେ ପଚାରିଛି, ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହେଇଗଲା? ବାବୁ, ହିପି, ସନ୍ନ୍ୟାସୀ ନା ଅଳସୁଆ? ତାହେଲେ ଏଟାରେ ବଢ଼ିଆ କଥା ଲେଖା ହେଇଥିଲା, ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହେଇଗଲା। ତାହେଲେ 23 ପିଲାମାନେ ଅପସନ୍ ସି ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ବିଶୁ ତୁ ହାରି ଯାଇଛୁ ବୋଲି କିଏ ଉପହାସ କରି କହୁଥିଲା? ତାହେଲେ ଚୂଳବିହୀନ ମନ୍ଦିର, ଶିବେଇ ସାଆନ୍ତରା, ଶିଳ୍ପୀଗଣ ନା ନରସିଂହ ଦେବ? ତାହେଲେ 24ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କିଏ? ଚୂଳବିହୀନ ମନ୍ଦିର ବିଶୁକୁ ପରିହାସ କରୁଥିଲା। ତାହେଲେ 25ରେ ପଚାରିଛି, ନିମ୍ନୋକ୍ତ କେଉଁଟି ଏକ ବ୍ରାହ୍ମଣ ଶାସନ? ମଦନପୁର, ହରିଚନ୍ଦନପୁର, ଫୁଲନଖରା ନା ଗୋପପୁର? ତାହେଲେ 25ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ହରିଚନ୍ଦନପୁର, ମାନେ ଅପସନ୍ ସି ତୁମର ରାଇଟ୍ ଆନ୍ସର୍। ତାପରେ 26ରେ ପଚାରିଛି, ଧରମା କ'ଣ ଦେଖାଇ ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇଥିଲା? ତାହେଲେ 26ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବାଡ଼ିର କୋଳି ଆଉ ମୁଦି। ତାପରେ 27ରେ ପଚାରିଛି, କିଏ ନରସିଂହ ଦେବଙ୍କ ଅତି ବିଶ୍ୱାସୀ ଥିଲେ? ତାହେଲେ 27ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ବି, ମାନେ ଶିବେଇ ସାନ୍ତରା। ତାପରେ 28ରେ ଆସୁଛି, ଓଡ଼ିଆ କାରିଗରଙ୍କ ମାନ ରଖିବାକୁ କିଏ ପଣ କରି ଆସିଛି ବୋଲି କୁହାଯାଇଛି? ତାହେଲେ 28 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ୟାର କ'ଣ? ଧରମା ହେଲା। ତାପରେ 29ରେ ପଚାରିଛି, କିଏ ସୂର୍ଯ୍ୟ ପୂଜା କରି କୁଷ୍ଠ ବ୍ୟାଧିରୁ ଆରୋଗ୍ୟ ହୋଇଥିଲେ? କିଏ? ଶାମ୍ବ, କନ୍ଦର୍ପ, ମନ୍ମଥ ନା ବସନ୍ତ? ତ ଏଇଟା ଶାମ୍ବ, ସେଥିପାଇଁ ଆମେ ସେଟାକୁ ଶାମ୍ବ ଦଶମୀ ରୂପେ ପାଳନ କରନ୍ତି ପିଲାମାନେ, ତୁମେ ଜାଣିଥିବ। ତାହେଲେ 29ର ପିଲାମାନେ ଅପସନ୍ ଏ, ମାନେ ଶାମ୍ବ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 30କୁ। 30ରେ ପଚାରିଛି, ଚନ୍ଦ୍ରଭାଗାଠାରେ 1200 ବଢ଼େଇ କେତେ ବର୍ଷରେ ଦେଉଳ ତୋଳିଥିଲେ? ତାହେଲେ 30 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ସି, ମାନେ 12 ବର୍ଷରେ। ତାପରେ ଆମେ ଯିବା 31କୁ। 31ରେ ପଚାରିଛି ପିଲାମାନେ, ଆସତିକୁ ଅନ୍ୟ ଅର୍ଥରେ କ'ଣ କୁହନ୍ତି? ତାହେଲେ 31ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ତାକୁ କ'ଣ କୁହନ୍ତି? ପଦ ବିନ୍ୟାସ। ତାପରେ 32ରେ ପଚାରିଛି, ତୁମ ବିନା ଏ କାମ ହୋଇପାରିବ ନାହିଁ, ବାକ୍ୟରେ ଥିବା ଅବ୍ୟୟ ପଦଟିକୁ ଚିହ୍ନାଅ। ତାହେଲେ 32ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମ ବିନା, ବିନାଟା ପରିବର୍ତ୍ତନ ହେବନି, ତ ବିନା ହେଇଯାଉଛି ଅବ୍ୟୟ। ତାପରେ 33ରେ ପିଲାମାନେ ପଚାରିଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଆମେ କେଉଁ ବାକ୍ୟ ବୋଲି କୁହନ୍ତି? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ତାହେଲେ 33ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ ଜଟିଳ ବାକ୍ୟ। ତାପରେ 34ରେ ପଚାରିଛି ପିଲାମାନେ, ସୁଦୀପ୍ତା ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ବିବୃତ୍ତି ସୂଚକ, ବିସ୍ମୟ ସୂଚକ ନା ନାସ୍ତି ସୂଚକ? ତାହେଲେ 34 ପିଲାମାନେ, ଯେହେତୁ ଏଠି ନାହିଁ ଲେଖା ହେଇଛି, ସେଥିପାଇଁ ଏଇଟା ଗୋଟେ ନାସ୍ତି ସୂଚକ ବାକ୍ୟ। ତାପରେ 35ରେ ଦେଖ ପିଲାମାନେ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ବାକ୍ୟକୁ ସରଳ ବାକ୍ୟରେ ପରିଣତ କର। ତାହେଲେ 35ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ମାନେ ଅପସନ୍ ଏ ହେଇଗଲା, ସରଳ ବାକ୍ୟରେ ଲେଖା ହେଇଛି। ତାପରେ 36ରେ ପଚାରିଛି, ଶିବଙ୍କର ଉପାସକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତାହେଲେ 36ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଶୈବ। ହେଲା, ସେମିତି ଶକ୍ତିଙ୍କର ଉପାସକ ଶାକ୍ତ। ତାପରେ ଆସିଲା 37, ଅର୍ଜୁନଙ୍କୁ ଡ୍ୟାସ୍ କୁହାଯାଏ। ତାହେଲେ ଅର୍ଜୁନଙ୍କୁ କ'ଣ କୁହାଯାଏ? 37ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଦ୍ୱିତୀୟ କୃଷ୍ଣ ବୋଲି କୁହାଯାଏ। କାହାକୁ? ଅର୍ଜୁନଙ୍କୁ। ତାପରେ ପଚାରିଛି 38ରେ, କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ତାହେଲେ 38ର ପିଲାମାନେ ଅପସନ୍ ବି, ଅ ଆଉ ଆ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 39କୁ, ଯେଉଁଟାରେ କି ପଚାରିଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟିରେ ସତ୍ୱବିଧି ଅନୁଯାୟୀ ସ, ଦେଖ ଏ କ୍ୱେଶ୍ଚନଟା ଦେଖିଦିଅ, ସ ମାନେ ମୂର୍ଦ୍ଧନ୍ୟ ହୋଇଅଛି। ତାହେଲେ 39ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପୁରୁଷ, ଅପସନ୍ ଏ। ତାପରେ 40ରେ ପଚାରିଛି, କେଉଁଟି ଶୁଦ୍ଧ ଶବ୍ଦ, ହୃଷ୍ଟପୁଷ୍ଟ କେଉଁଟା ଠିକ୍ ଲେଖା ହେଇଛି? ତାହେଲେ 40ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ହୃଷ୍ଟପୁଷ୍ଟ, ଏଇଟା ହିଁ ତୁମର ଠିକ୍। 40ର ଏ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 40ଟା କ୍ୱେଶ୍ଚନ୍ ଆମେ ପିଲାମାନେ ଡିସ୍କସନ୍ କଲେ, ଏବେ ଆଉ 10ଟା କ୍ୱେଶ୍ଚନ୍ ରହିଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତାହେଲେ ଏଇ କ୍ୱେଶ୍ଚନ୍ଟା ବି ବହୁତ ଥର ରିପିଟ୍ ହେଲାନି। ତାହେଲେ 41ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଖଣ୍ଡ ବାକ୍ୟ। ତାପରେ 42ରେ ପଚାରିଛି, କେଉଁ ସନ୍ଧିଜାତ ସର ମୁନେଶ ହୁଏ। ତାହେଲେ 42ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ବିସର୍ଗ ସନ୍ଧିଜାତ, ମାନେ ଅପସନ୍ ସି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 43ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଦୁରାବସ୍ଥାର କେଉଁଟା ଠିକ୍? ତାହେଲେ ଏଇଟା ବି ମୁଁ ତୁମକୁ ପିଲାମାନେ ସର୍ଟସରେ ପଚାରିଥିଲି। ତାହେଲେ 43ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଦୂର, ନା, ମୁଁ ଏଇଟା କହିବିନି। ଏଇଟା ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାହିଁକିନା ମୁଁ ଏଇଟା ଅଲରେଡ଼ି ପଚାରି ସାରିଛି ନା ତୁମକୁ। ତାହେଲେ ଏଇଟା ତୁମେ କହିବ। 43ଟା ପିଲାମାନେ ମୁଁ ତୁମ ପାଇଁ ଛାଡ଼ିଛି। ତାପରେ ଆସିଲା ଆମର 44। ତ 44ରେ ପଚାରିଛି ପିଲାମାନେ, ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ତାହେଲେ 44ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ 14। ତାପରେ ଆମେ ଯିବା 45କୁ, ଯେଉଁଟାରେ ପଚାରିଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ତାହେଲେ 45ର ଅପସନ୍ ସି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍, ମାନେ ସରି, 45ର ଅପସନ୍ ସି ମାନେ ଶ୍ଳେଷ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 46ରେ ପଚାରିଛି ପିଲାମାନେ କ'ଣ? ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ 46ର ପିଲାମାନେ ଅପସନ୍ ଏ ହେଇଯାଉଛି ରାଇଟ୍ ଆନ୍ସର୍, ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ 47 ପଚାରିଛି, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ନଟବାଣୀ, ଚୋଖୀ, ରାମକେରି ନା ଗୁଜରୀ? ତାହେଲେ ଭାଗବତଟା ଲେଖା ହେଇଛି କେଉଁଥିରେ? ଗୁଜରୀରେ, ଗୁଜରୀ ଛନ୍ଦରେ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ତାପରେ ପଚାରିଛି 48ରେ, ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? ତାହେଲେ 48ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ସି, ମାନେ 29 ହେଲା। 49 ପଚାରିଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ ଏଠାରେ କେଉଁ ଅଳଙ୍କାର ପଚାରିଛି? ତାହେଲେ 49ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ କୁହ ଫଟାଫଟ। ତ 49 ଅପସନ୍ ଏ, ମାନେ ଉପମା ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 50ରେ ପଚାରିଛି, ଉପମାନ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାକୁ ଆମେ କ'ଣ ବୋଲି କୁହନ୍ତି? ଉପମାନ, ସାଧାରଣ ଧର୍ମ, ଉପମେୟ ନା ଉପମା ବାଚକ ପଦ? ତାହେଲେ 50ର ଅପସନ୍ ସି, ମାନେ ସାଧାରଣ ଧର୍ମ ହେଇଯାଉଛି ପିଲାମାନେ ରାଇଟ୍ ଆନ୍ସର୍। ତ ଏଇଠି ସରିଯାଇଛି ଆମର 50ଟା ସର୍ଟ କ୍ୱେଶ୍ଚନ୍। ତ ପିଲାମାନେ, ତୁମର ଏକ୍ଜାମ୍ ପାଖେ ପାଖେ ଆସିଲାଣି, ଯେହେତୁ ଆମେ ଏତେ ସେଟ୍ ଡିସ୍କସନ୍ କରୁଛନ୍ତି, I Hope କି ଏଇଟା ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଏଇଟା ନିଜେ ଦେଖୁଛ ଯଦି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର୍ କରୁଛ, ସବସ୍କ୍ରାଇବ୍ କରିନିଅ ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ପ୍ରଫିଟ୍ ପାଇପାରିବେ। Thank you ପିଲାମାନେ।